ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ପ୍ରୟାସରେ ଆଜି ଆମେ ପହଞ୍ଚିଛୁ ଏକ ଭିନ୍ନ ପ୍ରୟାସ। ତାହା ହେଉଛି ନରସିଂହପୁର ଗ୍ରାମର ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗଣେଶ ପ୍ରସାଦ ଦାସ। ଗଣେଶ ପ୍ରସାଦ ଦାସ ଜଣେ ଏମିତି ବ୍ୟକ୍ତିତ୍ୱ, ବୋଧହୁଏ ସେ ଅଞ୍ଚଳ ପାଇଁ ଗର୍ବ ଗୌରବ। ତାଙ୍କ ପ୍ରୟାସରେ ଅନେକ କାର୍ଯ୍ୟକ୍ରମ ଏଠି ଆଗରୁ ହେଉଥିଲା। ଏବେ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଚେଷ୍ଟା କରୁଛନ୍ତି ସେଇ ସ୍ମୃତିକୁ ଆଗକୁ ବଢ଼େଇ ନେବାକୁ ଯାଇ ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ସେ ତିଆରି କରିଛନ୍ତି ସ୍ୱାଧୀନତା ସଂଗ୍ରାମୀ ଗଣେଶ ପ୍ରସାଦ ଦାସ ଫାଉଣ୍ଡେସନ। ଆମେ ସେଇ ଗଣେଶ ପ୍ରସାଦ ଦାସ ଫାଉଣ୍ଡେସନର ଆଭିମୁଖ୍ୟ ଏବଂ କେଉଁ ଉଦ୍ଦେଶ୍ୟରେ ସେ ଫାଉଣ୍ଡେସନଟି ତିଆରି ହେଲା, ତା ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଲା, ଏଇ ଗଣେଶ ପ୍ରସାଦ ଦାସ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ସମରେନ୍ଦ୍ର ଦାସ ଏବଂ ସଭାପତି ପ୍ରଭାକର ନାୟକ ନେତୃତ୍ୱରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଫାଉଣ୍ଡେସନ, ଯେଉଁ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ପୁଣି ସେଇ ଗାଁର କଥା, ମାଟିର କଥା। ଗାଁ ବିକାଶ ହେବ, ମାଟିର ବିକାଶ ହେବ, ଗାଁରେ ଥିବା ପ୍ରତ୍ୟେକ କୁନାକୁନିର ବିକାଶ ହେବ, ମହିଳାଟି ସୁରକ୍ଷିତ ରହିବ, ସମାଜର ନିଶା ନିବାରଣ ହେବ, ଶିକ୍ଷାଦାନ କେମିତି ହେବ, ସ୍ୱାସ୍ଥ୍ୟ ସେବା ଉନ୍ନତି ହେବ। ବାସ୍ତବରେ ସ୍ୱାଧୀନତା ସଂଗ୍ରାମୀର ଯେଉଁ ଶ୍ରେଷ୍ଠ ପ୍ରୟାସ, ସେଇ ଶ୍ରେଷ୍ଠ ପ୍ରୟାସକୁ ଆଗାମୀ ପିଢ଼ି କେମିତି ଆଦର୍ଶ ମାନି ଅନୁପ୍ରାଣିତ ହେବ, ସେଥିପାଇଁ ଏଠାରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ନିଜର ପ୍ରୟାସ ଜାରି ରଖିଛନ୍ତି, ଯେଉଁ ପ୍ରୟାସକୁ ଆମେ ନିଜ ଭାଷାରେ ଯେତେ ପ୍ରଶଂସା କଲେ ନିଶ୍ଚିତ କମ୍ ପଡ଼ିବ। ବାସ୍ତବରେ ଆସନ୍ତୁ ଆମେ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏକ ସ୍ୱତନ୍ତ୍ର ଚିନ୍ତାଧାରା ଆଣିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ଫାଉଣ୍ଡେସନ ତିଆରି କରୁଛନ୍ତି। ଆଗାମୀ ଦିନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗଣେଶ ପ୍ରସାଦ ଦାସଙ୍କର ଜନ୍ମତିଥିକୁ ମଧ୍ୟ ସେମାନେ ବହୁ ଆଡମ୍ବରରେ ପାଳନ କରିବେ। ବହୁ ଆଡମ୍ବରରେ ପାଳନ କରିବାର ଉଦ୍ଦେଶ୍ୟ, ସମାଜର ସର୍ବାଙ୍ଗୀନ ବିକାଶ ହେବ, ସମାଜର ପ୍ରତିଟି ବ୍ୟକ୍ତିର ମୁହଁରେ ହସ ଫୁଟିବ ଏବଂ ଏଇ ଯେଉଁ ନରସିଂହପୁର ଗ୍ରାମର ସ୍ୱତନ୍ତ୍ର ପରିଚୟ ଶ୍ରୀଯୁକ୍ତ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ଦାସଙ୍କ ପାଇଁ ଅଛି, ଆଗକୁ ମଧ୍ୟ ଉଜ୍ଜୀବିତ ରହିବ। ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କ ଉପଦେଷ୍ଟାଙ୍କ ସହିତ ତାଙ୍କର ଫାଉଣ୍ଡେସନ ଆଭିମୁଖ୍ୟ ଏବଂ ସେମାନେ କିପରି ଆଗକୁ କାର୍ଯ୍ୟକ୍ରମ ଜାରି ରଖିବେ। ମାଟି ମାର ଗର୍ବ ଗୌରବ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗଣେଶ ଦାସଙ୍କ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆସନ୍ତୁ ଆଲୋଚନା କରିବା ସେ କେଉଁ ଆଭିମୁଖ୍ୟ ନେଇ ଫାଉଣ୍ଡେସନଟି ତିଆରି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସମାଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବେ। ବାସ୍ତବରେ ଗୋଟେ କଥାରେ ଅଛି, କୃଷକ ନେତା, ଆଇନଜୀବୀ ଏବଂ ସମାଜର କିଛି ବିଶିଷ୍ଟ ବରିଷ୍ଠ ବ୍ୟକ୍ତିମାନେ ପ୍ରୟାସ କରନ୍ତି ସମାଜର ପ୍ରତି କୋଣ ଅନୁକୋଣରେ ସାମୂହିକ ବିକାଶ ହେଉ। ଏବଂ ଆଜିକାଲି ମହଙ୍ଗା ଦୁନିଆରେ ଆପଣ ଜାଣିଥିବେ, ସବୁଠି ଚାଲିଛି ତିକ୍ତତା। କିନ୍ତୁ ବାସ୍ତବରେ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କର ପ୍ରୟାସକୁ ଯେତେ ସଲାମ କଲେ, ଯେତେ ଆମେ ପ୍ରଶଂସା କଲେ ମଧ୍ୟ ଭାଷାର ଅଭାବ ପଡ଼ିଯିବ। ଆସନ୍ତୁ ଆମେ ଆଲୋଚନା କରିବା ଏ ଅନୁଷ୍ଠାନର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ସମରେନ୍ଦ୍ର ଦାସ, ଆଇନଜୀବୀ, ନରସିଂହପୁର।
ଆପଣ କେଉଁ ପରିସ୍ଥିତିରେ ଏଭଳି ଫାଉଣ୍ଡେସନ ତିଆରି କରିବାକୁ ନିଷ୍ପତ୍ତି ନେଲେ?
ସ୍ୱର୍ଗତ ଗଣେଶ ପ୍ରସାଦ ଦାସ ମୋର ପିତା ଏବଂ 1920 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦେହାନ୍ତ ହେଇଥିଲା 1990 ମସିହାରେ ଏବଂ ତାଙ୍କର ଯୁବକ ଅବସ୍ଥାରେ ସେ ଦେଶମାତୃକା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଝାସ ଦେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ବରୀର ଥିବା ଆଶ୍ରମରେ ରମାଦେବୀ ଏବଂ ମାଳତୀ ଚୌଧୁରୀଙ୍କ ପାଖରେ ରହି ସେ ସେଠାରେ ତାଲିମ ନେଉଥିଲେ ଏବଂ କୁଟି ଖାଅ କାଟି ପିନ୍ଧ ନୀତିରେ ସେ ଆଶ୍ରମରେ ଥିଲେ। ଏବଂ ସେଇ ଆଶ୍ରମରୁ ସେ ଲିଫଲେଟ୍ ଧରି ବ୍ରାହ୍ମଣୀ ନଦୀ ବନ୍ଧରେ ଯାଉଥିବା ସମୟରେ ତାଙ୍କୁ ବ୍ରିଟିଶ ପୋଲିସ ମାନେ ଗିରଫ କରିଥିଲେ। ଏ ବାବଦରେ ସେ 6 ମାସ ଜେଲରେ ରହିଥିଲେ, ଯାଜପୁର ଜେଲରେ ରହିଥିଲେ। ତାପରେ ତାଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର କାରାଗାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜିକାଲି ଏଇ ଯେଉଁ ଦେଶରେ ଆଜି ଯେଉଁ ଆମେ ଆମର ଯୁବପିଢ଼ି ମାନେ ଏଇ ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରିଥିଲେ ଏବଂ ବଳିଦାନ ଦେଇଥିଲେ ଏବଂ କାରାବରଣ କରିଥିଲେ, ନିଜ ଜୀବନକୁ ସମର୍ପି ଦେଇଥିଲେ, ଆମେ ବର୍ତ୍ତମାନ ଯୁବପିଢ଼ି ସେମାନଙ୍କୁ ସ୍ମରଣ କରିବାର ସମୟ ଆସିଛି। ତାଙ୍କରି ପାଇଁ ଆମେ କଷ୍ଟଲବ୍ଧ ସ୍ୱାଧୀନତା ଆଜି ହାସଲ କରିଛୁ। ତେଣୁ ଏମିତି ବହୁ ସ୍ୱାଧୀନତା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯାଜପୁର ଜିଲ୍ଲାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ସେମାନଙ୍କ ନାମ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଲିପିବଦ୍ଧ ହୋଇ ରହିଛି, ଲେଖା ହେଇଛି ବାପାଙ୍କ ନାଁ ପ୍ରଥମେ ଲେଖା ହେଇଛି ଗଣେଶ ଚନ୍ଦ୍ର ଦାସ ନରସିଂହପୁର। ତାଙ୍କର ସରଳ ଜୀବନଯାପନ ଏବଂ ମହାନ ଚିନ୍ତା, ଏଇଟାକୁ ପାଥେୟ କରି ଏ ଅନୁଷ୍ଠାନଟି ଗଠନ କରାଯାଇଛି। ପ୍ରଭାକର ବାବୁ ଆରମ୍ଭ କରିଛନ୍ତି ଏ ଅନୁଷ୍ଠାନଟିକୁ, ମୂଳରୁ ଆରମ୍ଭ କରିଛନ୍ତି। ଏ 4 ବର୍ଷ ଖଣ୍ଡ ହେଲା ଏ କାର୍ଯ୍ୟକ୍ରମ କରିଆସୁଛି। ତାପରେ ନିଷ୍ପତ୍ତି କଲେ ଯେ ଗୋଟେ ରେଜିଷ୍ଟ୍ରେସନ କରି ଏହା କିଛି ଗଠନମୂଳକ, ସମାଜର ଗଠନମୂଳକ କାର୍ଯ୍ୟକ୍ରମରେ ସାମିଲ ହେଲେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ତାଙ୍କର ଆଦର୍ଶ ବିଷୟରେ ଆମ ପିଲାମାନେ ଜାଣିପାରିବେ ଏବଂ ଆମର ସଭ୍ୟମାନେ ଏଥିରେ ମାନେ ତାଙ୍କର ମାନେ ଏଇ କାର୍ଯ୍ୟକ୍ରମକୁ, ତାଙ୍କ ଆଦର୍ଶକୁ ପାଥେୟ କରି ବିଭିନ୍ନ କାର୍ଯ୍ୟକ୍ରମ ସମାଜ ପାଇଁ କରିବେ, ଯାହାଫଳରେ ତାଙ୍କ କଥାକୁ ଆମେ ସବୁଦିନ ସ୍ମୃତିରେ ରଖିପାରିବା। ସେଇଥିପାଇଁ ପ୍ରଭାକର ଦେଇଛନ୍ତି। ମୋର ବନ୍ଧୁମାନେ ମଧ୍ୟ ଅଛନ୍ତି। ରମେଶ ପତି, ସେ ମଧ୍ୟ ଜାଣିଛନ୍ତି ମୋ ବାପା ବଞ୍ଚିଥିଲା ବେଳେ, ଏବଂ ମୋ ପାଖରେ ବଟ ସାହୁ ଅଛନ୍ତି ଏବଂ ତା ପାଖରେ ମୋର ସାନ ଭାଇ କାଳନ୍ଦୀ କଣ୍ଠ, ଯିଏକି ସମାଜ ସଂସ୍କାର ଭାବରେ ସେ ଜଣେ ଛାତ୍ର ନେତା ଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମାଜ ସଂସ୍କାରକ ରୂପେ ପରିଚିତ, ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତ। ମୋର ଅତି ଘନିଷ୍ଠ ବନ୍ଧୁ ଏବଂ ବାପାଙ୍କ ସହିତ ପରିଚିତ ଥିବା ଶ୍ରୀଧର ବେହେରା ଅଛନ୍ତି। ମୋର ସାନ ଭାଇ ମଧ୍ୟ ସରପଞ୍ଚ ଏଠି ଅଛନ୍ତି। ଆଉ ରାଜକିଶୋର ସାମଲ, ଯିଏ ଜଣେ ଆଇନଜୀବୀ ବରୀର, ସେ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇ ସବୁ ସମୟରେ ଆମକୁ ସହଯୋଗ କରି ଆସୁଛନ୍ତି। ଏବଂ ଆମର ଜଣେ ମୋର ସହକର୍ମୀ ପ୍ରଦୀପ ମହାନ୍ତି ମଧ୍ୟ ଅଛନ୍ତି, ସେ ଜଣେ ବ୍ୟବସାୟୀ। ସବୁ ଆମେ ନିଷ୍ପତ୍ତି ନେଇଛୁ ତାଙ୍କର ଗୋଟେ ଷ୍ଟାଚୁ କରାଯିବ। ଆଉ ଯାହା ରହିଲା, ପ୍ରଭାକର ବାବୁ ସେ ବିଷୟରେ ଆପଣମାନଙ୍କୁ ମାନେ କହିବେ।
ଧନ୍ୟବାଦ। ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ବା ଘରେ ଘରେ ଜଣେ ଯୋଡ଼ି ହେଇଥିବା ନାଁ ହେଉଛନ୍ତି ପ୍ରଭାକର ନାୟକ ମହୋଦୟ। କାରଣ ଓଡ଼ିଶାର ଅର୍ଥନୀତି ନୁହେଁ, ସାରା ଭାରତବର୍ଷର ଅର୍ଥନୀତି ଡିପେଣ୍ଡ କରେ ଚାଷ ଉପରେ। ଜଣେ କୃଷକ ନେତା, ମନରେ ନଥାଏ ଗର୍ବ, ମନରେ ନଥାଏ ଅହଙ୍କାର। ବାସ୍ତବରେ ମଣିଷକୁ ଭଲ ପାଉଥିବା, ମଣିଷକୁ ମଣିଷ କରି ଗଢ଼ି ତୋଳୁଥିବା ଜଣେ ମଣିଷ ହେଲେ ପ୍ରଭାକର ନାୟକ। ମୁଁ ଭାଇଙ୍କ ସହିତ ଆଗରୁ ଥରେ ଦେଖା ହେଇଥିଲା, କିନ୍ତୁ ଏତେ ପାଖରୁ ନିକଟରେ କଥା ହେବା ପରେ ମୋତେ ଲାଗିଲା ବାସ୍ତବରେ ଜଣେ ହୃଦୟବାନ ମଣିଷ। ଏମିତି ମଣିଷ ସହିତ ଦିନ ନାହିଁ, ରାତି ନାହିଁ, ମାସ ମାସ ନାହିଁ, ବର୍ଷ ନାହିଁ, ଆପଣ ଯେତେ ଅଧିକ ସମୟ କଥା ହେଲେ ଯେମିତି ମିଠା ଫଳ ଖାଇବାକୁ ବେଶୀ ଭଲ ଲାଗେ, ଠିକ୍ ସେମିତି ଏମିତି ଜଣେ ମଣିଷ, ହୃଦୟବାନ ମଣିଷ ଚେଷ୍ଟା କରୁଛନ୍ତି ନିଜ ମାଟି ମାଆର ସାମଗ୍ରିକ ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ନିଜ ପ୍ରୟାସରେ ସମାଜର ଦୁଃଖ ଦୂର ହେବ, ସମାଜର ପ୍ରତି ଲୋକମାନଙ୍କର ସ୍ୱପ୍ନକୁ ସାକାର କରିବେ। ଆସନ୍ତୁ ଆମେ ଆଲୋଚନା କରିବା କେଉଁ ମୁହୂର୍ତ୍ତରେ ପ୍ରଭାକର ଭାଇ, ମୁଁ ଯଦିଓ ଭାଇ ଡାକୁ, ଭାଇ ଡାକିବା ପାଇଁ ଭୁଲ କରିଦେଲି, ତଥାପି ଭାଇ ଡାକିଲେ ବୋଧେ ମନେଟେ ଲାଗେ ଭାଇଙ୍କ ସହିତ ମୁଁ ଆତ୍ମୀୟତା ହେଇପାରିବ। ଆଉ ଆସନ୍ତୁ ଆମେ ଆଲୋଚନା କରିବା ପ୍ରଭାକର ଭାଇଙ୍କ ସହିତ, ସେଇ କେଉଁ ଉଦ୍ଦେଶ୍ୟ ଧରି ଫାଉଣ୍ଡେସନଟି ତିଆରି କଲେ ଆଉ ସେମାନଙ୍କର ଯେଉଁ ମହତ ଉଦ୍ଦେଶ୍ୟ, ନିଶ୍ଚିତ ଭାବରେ ଭଗବାନ ସହାୟ ହେବେ ବହୁତ ଆଗକୁ ବଢ଼ିବା ପାଇଁ। ଆସନ୍ତୁ ଆମେ ଆଲୋଚନା କରିବା।
ଧନ୍ୟବାଦ। ମୁଁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଏଇଥିପାଇଁ ଆଜି ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ ମଧ୍ୟ କରୁଛି। ଏ ମାଟିର ଦାୟାଦ, ଉପଯୁକ୍ତ ଦାୟାଦ ଏବଂ ଏ ମାଟିର ଇଜ୍ଜତ ଏବଂ ସମ୍ମାନକୁ ଆଜି ଅନ୍ୱେଷଣ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ତାଙ୍କ ଟିମ୍ ଆଜି ଏଠି ଉପସ୍ଥିତ ଅଛି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମସ୍ତ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସବୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ଆଜି ପ୍ରସ୍ତୁତି ବୈଠକ ଏଠି ଚାଲିଛି, ସେ ଅନୁଷ୍ଠାନ ହେଲା ସ୍ୱାଧୀନତା ସଂଗ୍ରାମୀ ଗଣେଶ ପ୍ରସାଦ ଦାସ ଫାଉଣ୍ଡେସନର ଆଜି ପ୍ରସ୍ତୁତି ବୈଠକ। ଏ ପ୍ରସ୍ତୁତି ବୈଠକ ଆଜି ହେବାର କାରଣ ହେଉଛି ଯେ ଆଜିକି 4-5 ବର୍ଷ ତଳେ ଏକ ଶ୍ରାଦ୍ଧ ସଭା ଏଠି ଆୟୋଜନ ଆମେ କରିବା ପାଇଁ ଯେଉଁ କରାହେଇଥିଲା, ସେଠି ଆସି ପହଞ୍ଚିଲୁ। ମୁଁ ଏ ପରିବାର ସହିତ, ସ୍ୱର୍ଗତ ଗଣେଶ ପ୍ରସାଦ ଦାସଙ୍କ ପରିବାର ସହିତ ଅଙ୍ଗ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଏବଂ ତାଙ୍କ ବାବଦରେ ମଧ୍ୟ ମୋର ସମସ୍ତ ଜ୍ଞାନ ଅଛି। କିନ୍ତୁ ଶ୍ରାଦ୍ଧ ସଭାକୁ ଆସିକରି ମୁଁ ଯାହା ଶୁଣିଥିଲି, ଯେତିକି ମଧ୍ୟ ସ୍ୱର୍ଗତ ଗଣେଶ ଦାସ ମହାଶୟଙ୍କ ବାବଦରେ ଜାଣିଲି, ସେ ମୋ ପାଇଁ ପ୍ରକୃତରେ ଜଣେ ଆଦର୍ଶ ଏବଂ ମୋ ପାଇଁ ଗୋଟେ ରାସ୍ତା, ମୋ ପାଇଁ ମାର୍ଗଦର୍ଶକ ହିସାବରେ ମୁଁ ତାଙ୍କୁ ଧରିନେଲି। ତାଙ୍କ ଜୀବନଶୈଳୀ ବାବଦରେ ଯଦି ଆପଣମାନେ ଚିନ୍ତା କରିବେ, ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଜଣେ ବିଶିଷ୍ଟ ସମାଜ ସଂସ୍କାରକ। ମୋ ଜୀବନର ବ୍ରତ ଆରମ୍ଭ ହୋଇଥିଲା ଯେଉଁ ଜାତି ପ୍ରଥା ନେଇକରି, ମୁଁ ଜାଣିନି ଯେ ମୋ ପୂର୍ବରୁ ସେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବା ଯେଉଁ ବହି ଲେଖି ଯାଇଛନ୍ତି, ତାକୁ ଆମେ କେବଳ ଖାଲି ଏବେ ପଢ଼ିବାକୁ ଆରମ୍ଭ କରିଛୁ। ସମାଜକୁ ଗଠନ କରିବା ସମୟ ଯେତେବେଳେ ଆମ ସମାଜ ଭ୍ରଷ୍ଟ ହୋଇଯାଇଥିଲା, ଯେତେବେଳେ କୁପ୍ରଥା ଥିଲା, ଜାତି ପ୍ରଥା ଥିଲା, ଛୁଆଁ ଅଛୁଆଁ ଭାବ ଥିଲା, ସେହି ସମୟରେ ହିଁ ଏ ଅଞ୍ଚଳରେ, ଏ ମାଟିରେ ଜଣେ ଭଗବାନ ସଦୃଶ ମଣିଷ ରୂପୀ ଗଣେଶ ପ୍ରସାଦ ଦାସ ଏଠି ଜନ୍ମ ନେଇଥିଲେ। ତାଙ୍କରି ଯେଉଁ ଭାବନା ଛାଡ଼ି ଯାଇଛନ୍ତି, ତାଙ୍କରି ଯେଉଁ ଆଦର୍ଶ ସେ ଛାଡ଼ି ଯାଇଛନ୍ତି ଆମ ପାଇଁ, ତ ବିରାଟ ଚିନ୍ତାଧାରା ସିଏ। ସେ ଚିନ୍ତାଧାରାକୁ ଆମେ ଏବେ ଅନୁସରଣ କରିବା ଆରମ୍ଭ କରିଛୁ। ଯଦି ଆମେ ସେଇ ତାଙ୍କ ଅନୁପ୍ରାଣିତ, ତାଙ୍କ ପ୍ରତି ଆମର ମାନେ ଯେଉଁ ଭାବନା ଜାଗରିତ ନ ହେବ, ତାଙ୍କ ପ୍ରେରିତ ରାସ୍ତାକୁ ଯଦି ଆମେ ଭୁଲିଯିବା, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଭ୍ରଷ୍ଟ ପଥ ଆସୁଛି, ସେଥିରେ ଆମେ ବି ସେଥିରେ ପରିଚାଳିତ ହେଇଯିବା। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ସଂଗ୍ରାମ ବାବଦରେ ଆମର ମୁଖ୍ୟ ଯିଏ ଅଛନ୍ତି ଉପଦେଷ୍ଟା, ସେ ତ ଅନେକ କିଛି କହିଲେ। ଏତିକି କହିବି, ସଂଗ୍ରାମ ସମସ୍ତେ କରିଛନ୍ତି, କିନ୍ତୁ ତାଙ୍କ ଭଳି ନିଷ୍ଠାର ସହିତ ଦେଶ ପାଇଁ ଯେଉଁ ସଂଗ୍ରାମ କେହି ବୋଧେ ଏଠି କରିନାହାନ୍ତି। ତାଙ୍କୁ ଛାଡ଼ିଦେଲେ ଯାହାଙ୍କ ରକ୍ତରେ, କାର୍ଯ୍ୟରେ, ଭାବନାରେ ସବୁଠି ଦେଶ ପ୍ରତି, ସମାଜ ପ୍ରତି ଯେଉଁ ଦରଦ ଭାବ ଏବଂ ଯେଉଁ ଭଲ ପାଇବା ଥିଲା, ତାହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ କେବଳ ଜେଲ୍ ଯାଇଥିଲେ ବୋଲି, କିନ୍ତୁ ଇଏ ହେଉଛନ୍ତି ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ଯିଏକି ନିଜ କର୍ମରେ, ନିଜ ଭାବନାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦେଶ ପାଇଁ, ସମାଜ ପାଇଁ ଅନେକ କିଛି କରିଯାଇଛନ୍ତି ଏବଂ ତାର ମଧ୍ୟ ବହୁତ ଉଦାହରଣ ରହିଛି। ତେଣୁ ଏଇ ଯେଉଁ ସଂଗଠନ ଆମର ହେଇଛି, ଇଏ ଏକ ସଂକଳ୍ପ ନେଇକି ରହିଛି। ତାଙ୍କର ଭାବନା, ତାଙ୍କର ଯେଉଁ ନିର୍ଦ୍ଦେଶିତ ପଥ, ତା ସେ ଯାହାକୁ ଅନୁସରଣ କରୁଥିଲେ, ଯେଉଁ ନୀତି ନୈତିକତା, ତାକୁ ଆମେ ଅନୁସରଣ କରିବୁ, ସଂଗଠନକୁ ମଜବୁତ କରିବୁ। ତାଙ୍କ ଭାବନାଟାକୁ ପ୍ରଚାରିତ କରିକି ସମାଜରେ କିଭଳି ସନ୍ତୁଳନ ଆସିବ, ଜାତି ପ୍ରଥା ଦୂର ହେବ, କିଭଳି ଭାବରେ ଦେଶାତ୍ମକ ବୋଧତା ଯୁବକମାନଙ୍କ ଭିତରେ ଜାଗ୍ରତ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଆଜି ମଧ୍ୟ ଏଇ ବର୍ଷ ଆମେ ସ୍ଥିର କରିଛୁ ଗୋଟେ ଆଲୋଚନା ଚକ୍ର କରିବୁ। ପ୍ରତିମୂର୍ତ୍ତି ସ୍ଥାପନ କରିବା ନିଶ୍ଚିତ ହେଇସାରିଛି ସବୁ, କିନ୍ତୁ ଏଇ ଯେଉଁ ପାଗ ଏବଂ ସମୟକୁ ନେଇକରି ଆମେ ଟିକେ ବିଭ୍ରମରେ ପଡ଼ିଯାଇଛୁ, ସେଥିପାଇଁ ପୂର୍ଣ୍ଣ ନିଷ୍ପତ୍ତି ହେଇନାହିଁ। ତେବେ ସ୍ଥାନ ନିରୂପଣ ହେଇଯାଇଛି, ଆଉ ଟିକେ ମଧ୍ୟ ଆମେ ଆଜି କନଫର୍ମ ହେବୁ। ଏବଂ ଆଗାମୀ ଯେଉଁ 1 ତାରିଖ ପଡ଼ୁଛି ତାଙ୍କର ଶ୍ରାଦ୍ଧ ଦିବସ, ଏହି ଦିନ ଏକ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ବହୁତ ବୁଦ୍ଧିଜୀବୀ, ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିବେ ବୋଲି ଆମେ ଆଶା ରଖିଛୁ।
ଆଉ ଜଣେ ବରିଷ୍ଠ ବରିଷ୍ଠ ବୟସ୍କ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ଏ ଅନୁଷ୍ଠାନର ସମ୍ପାଦକ ଅଛନ୍ତି। ସେ ତାଙ୍କର ଏଇ ଯୋଉ ଫାଉଣ୍ଡେସନ ଷ୍ଟାର୍ଟ କରିଛନ୍ତି, ତାର ଆଭିମୁଖ୍ୟ ବିଷୟରେ କିଛି କହିବେ।
ମୋ ନାଁ ରାଜକିଶୋର ସାମଲ, ଯାଜପୁର ଜିଲ୍ଲା କୃଷକ ସଂଗଠନର ସଭାପତି ଆଉ ଜଣେ ଆଇନଜୀବୀ। ଦେଶ ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବରୀ ଅଞ୍ଚଳ ଠାରୁ ଆରମ୍ଭ କରି ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ, ତାଙ୍କ ଡାକରାରେ ଗଣେଶ ପ୍ରସାଦ ଦାସ ଜଣେ ଚାଷୀ କର୍ତ୍ତବ୍ୟନିଷ୍ଠ, ସେ ସଂଗ୍ରାମ କରି ଯେଉଁ ଜେଲ୍ ଯାଇଥିଲେ, ତାଙ୍କ ଆଦର୍ଶକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଫାଉଣ୍ଡେସନ କରି ପତ୍ରପତ୍ରିକା ମାଧ୍ୟମରେ ପରବର୍ତ୍ତୀ ପିଢ଼ି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଦେଶ ଗଠନରେ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇପାରିବେ।
ଅଶେଷ ଧନ୍ୟବାଦ। ଆସନ୍ତୁ ଆମେ ଆଲୋଚନା କରିବା ଆଉ ଜଣେ ୱାର୍କିଂ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ଶ୍ରୀଯୁକ୍ତ ରମେଶ ପତିଙ୍କ ସହିତ ଏ ଫାଉଣ୍ଡେସନ ପ୍ରସଙ୍ଗରେ।
ମୁଁ ରମେଶ ପତି, ସମାଜସେବକ, କର୍ମକାଣ୍ଡବିତ୍। ମୁଁ ସ୍ୱର୍ଗତ ଗଣେଶ ପ୍ରସାଦ ଦାସଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ। ମୋ ବନ୍ଧୁ ସମରେନ୍ଦ୍ର ତାଙ୍କର ମଧ୍ୟମ ପୁତ୍ର। ଆମେ ବହୁତ ଥର ଆସିଛୁ ଘରକୁ, ସିଏ ଆମକୁ ବହୁତ ଉପଦେଶ ଦେଇଥାନ୍ତି। ମଉସା ସମାଜର ସଂସ୍କାର ଆଣିବା ପାଇଁ ତାଙ୍କର ଉଦ୍ୟମ ଥିଲା ଅବ୍ୟାହତ। ସେ ଉଦ୍ୟମକୁ ସାକାର କରିବା ପାଇଁ ଆଜି ତାଙ୍କ ନାଁରେ ଯେଉଁ ଟ୍ରଷ୍ଟ କରାହେଇଛି, ଏ ଗୋଟେ ପ୍ରୟାସ ମାତ୍ର। ସମାଜରେ ସଂସ୍କାର, ସାଧାରଣ ବିଚ୍ଛିନ୍ନ ଲୋକମାନଙ୍କୁ ସହାୟତା କରିବା ପାଇଁ ଟ୍ରଷ୍ଟ ମାଧ୍ୟମରେ ଉଦ୍ଦେଶ୍ୟ ହେଉଛି ଟ୍ରଷ୍ଟ ଗଠନ କରିବା। ତେଣୁ ବହୁତ ବ୍ୟକ୍ତି ଅଛନ୍ତି, କହିବେ, ମୋତେ ତ ସମୟ ସୀମିତ ଦିଆହେଇଛି।
ଧନ୍ୟବାଦ।
ମୁଁ ବଟକୃଷ୍ଣ ସାହୁ, ଗଣେଶ ପ୍ରସାଦ ଫାଉଣ୍ଡେସନର ପ୍ରଧାନ ସମ୍ପାଦକ। ଆଜକୁ 4 ବର୍ଷ 5 ବର୍ଷ ଧରି ଏଠି ଗଣେଶ ପ୍ରସାଦ ଦାସଙ୍କର ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଇଛି। ନାସାକ ତରଫରୁ ଏଠି 5 ବର୍ଷ ଧରି ଶ୍ରାଦ୍ଧ ସଭା ପାଳନ ହେଉଥିଲା। ସେଇ ପାଳନ ଭିତରେ ଯେଉଁ ବକ୍ତାମାନେ ଏଠି ଆସନ୍ତି, ଗଣେଶ ପ୍ରସାଦ ଦାସଙ୍କ ବିଷୟରେ ଯାହା ଏଠି ଆଲୋଚନା ହୁଏ, ମୁଁ ତାଙ୍କର ମଧ୍ୟମ ପୁତ୍ର ସମନ ଦାସଙ୍କ ସହିତ ବହୁତ ଦିନ ଠାରୁ ମୋର ସମ୍ପର୍କ, ତାଙ୍କ ପରିବାର ସହିତ ମୋର ବି ସମ୍ପର୍କ।
ତେଣୁ ତାଙ୍କର ନୀତି ଆଦର୍ଶକୁ ସମାଜରେ ପ୍ରଚାରିତ କରିବା ପାଇଁ, ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ, ସ୍ୱାଧୀନତା ସଂଗ୍ରାମୀରେ ସେ ନିଜକୁ ଯେଭଳି ଝାସ ଦେଇଥିଲେ ତାକୁ ପ୍ରତିପାଦନ କରିବା ପାଇଁ ଏକ ଫାଉଣ୍ଡେସନ ଗଠନ କରାହେଇଛି। ଫାଉଣ୍ଡେସନ ପ୍ରୟାସ ନେଇଛି, ଯାହା ସଭାପତି ଆଗରୁ କହୁଥିଲେ, ମୁଁ ତାକୁ ସମୟ ନେବାକୁ ଚାହୁଁନାହିଁ। ତେଣୁ ଇଏ ଫାଉଣ୍ଡେସନ ମାଧ୍ୟମରେ ସମାଜକୁ କିଛି ନୀତି ଆଦର୍ଶର ପ୍ରେରଣା କରିବା ପାଇଁ ଆମେ ଇଏ ଫାଉଣ୍ଡେସନ ଗଠନ କରିଛୁ। ଜୟ ହିନ୍ଦ।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ଆମର କାଳିନ୍ଦୀ କଣ୍ଠ, ବୋଧେ ଏ ଅଞ୍ଚଳର ଜଣେ ବହୁ ପରିଚିତ, ତାଙ୍କର କିଛି ପରିଚୟ ମୋର ଦେବାର ଆବଶ୍ୟକ ନାହିଁ। ଆମର ଏ ଅନୁଷ୍ଠାନର ଅଛନ୍ତି କଲଚରାଲ ସେକ୍ରେଟାରୀ।
ଅମୂଲ୍ୟ ସମ୍ପତ୍ତି, ଅମୂଲ୍ୟ ରତ୍ନକୁ ସାଇତି ରଖିବା ହେଉଛି ପ୍ରତ୍ୟେକ ସାମାଜିକ କର୍ମୀର କର୍ତ୍ତବ୍ୟ। ଭାରତ ମୁକ୍ତି ସଂଗ୍ରାମରେ ଯେଉଁମାନେ ଭାରତକୁ ସ୍ୱାଧୀନତା ଦେଇଗଲେ, ସେମାନଙ୍କର ଅବଦାନକୁ ସ୍ମରଣ କରି ରଖିବା ପାଇଁ ସମାଜରେ ଆଜି ପର୍ଯ୍ୟନ୍ତ ପ୍ରୟାସ ଚେଷ୍ଟା ଜାରି ରହିଛି ଏବଂ ବିଶେଷ ଭାବରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ଏପର୍ଯ୍ୟନ୍ତ ଅବଦାନ ଏବଂ ଅବସ୍ୱୀକୃତିକୁ ଆମ ସମାଜ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତୋଳିବାରେ ସମର୍ଥ ହୋଇପାରିନାହିଁ। ଆଶା କରୁଛୁ, ଆମେ ଯାହା ଅନୁଭବ କରୁଛୁ, ବହୁ ବିଳମ୍ବ ଘଟିଛି, ସ୍ୱାଧୀନତା ସଂଗ୍ରାମୀ ଗଣେଶ ପ୍ରସାଦ ଦାସଙ୍କର ସ୍ମୃତିକୁ ଏ ସମାଜରେ ଆଣିକି ଲୋକଲୋଚନକୁ ଆଣିବା ପାଇଁ ବହୁ ବିଳମ୍ବ ହେଲେ ମଧ୍ୟ ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ପ୍ରଭାକର ନାୟକଙ୍କ ନେତୃତ୍ୱରେ, ସମରେନ୍ଦ୍ର ଦାସଙ୍କ ନେତୃତ୍ୱରେ, ଆଗାମୀ ଦିନରେ ଏହା ଏକ ପ୍ରସ୍ଫୁଟିତ ବୃକ୍ଷ ହେବ ଏବଂ ଭାରତବର୍ଷର ଛାତ୍ରଛାତ୍ରୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀର ଯେଉଁ ଅବଦାନ ଅଛି ତା ସମ୍ପର୍କରେ କଥା ଜାଣିବେ।
ଆସନ୍ତୁ ଆମେ ଆଲୋଚନା କରିବା ଶ୍ରୀଧର ବେହେରା, ଏଇ ଯୋଉ ଫାଉଣ୍ଡେସନ ଜଣେ ଏକ୍ଜିକ୍ୟୁଟିଭ ମେମ୍ବର।
ସୃଷ୍ଟିର ଚିରନ୍ତନ ସତ୍ୟ ଆଧାରରେ ମଣିଷର ମୃତ୍ୟୁ ହୁଏ ଏବଂ ତାପରେ ବି ଜୀବନ ଆସେ। ତେଣୁ ମୃତ୍ୟୁ ଆଉ ଜୀବନର ଖେଳ ହେଉଛି ସମାଜ। କିନ୍ତୁ ଏମିତି କିଛି ବ୍ୟକ୍ତି ଜନ୍ମ ନେଇଥାନ୍ତି ଏ ସୃଷ୍ଟିରେ, ଯେଉଁମାନଙ୍କୁ ଏ ସମାଜ ମନେ ରଖିବାକୁ ବାଧ୍ୟ। କାହିଁକିନା ମନେ ନ ରଖିଲେ ଏ ସମାଜ ବିଶୃଙ୍ଖଳିତ ହେଇଯିବ। ପୂଜ୍ୟ ପୂଜା ହେଉଛି ଆମ ସମାଜକୁ ଶୃଙ୍ଖଳିତ କରିବାର ଏକ ମାଧ୍ୟମ। ଏଠି 5-7 ବର୍ଷ ହେଲା ତାଙ୍କର ଶ୍ରାଦ୍ଧବାର୍ଷିକ ହେଉଛି। ପରିଚୟ ଦେବାର ଆବଶ୍ୟକତା ନାହିଁ। ଏ ପରିବାର ସହିତ ମୋର ଅନେକ ଦିନର ସମ୍ପର୍କ। ମୁଁ ତାଙ୍କର ପୁଅ ଭଳି, ସେ ପିତୃପ୍ରତିମ। ତାଙ୍କ ପ୍ରତି ମୋର ଗୋଟେ ଅନ୍ତରର ଅଲଗା ପ୍ରକାର ସମ୍ମାନ ଥାଏ, କାରଣ ସିଏ ସ୍ୱାଧୀନତା ସଂଗ୍ରାମରେ ଥିଲେ। ମୁଁ ଯେତେବେଳେ ୱିଭର ସେକ୍ଟରରେ କାମ କଲି ଏବଂ ବିଭିନ୍ନ ଖବରକାଗଜରେ ମୋ ନାଁ ଦେଖନ୍ତି, ସେ ମୋତେ କହିବେ, ଯେଉଁଦିନ ଦେଖା ହେବେ ସେ ମୋତେ କହିବେ, "ତମେ ବଢ଼ିଆ କାମ କରୁଛ।" ମାନେ ଇଏ ହେଉଛି ଇଚ୍ଛା ତାଙ୍କର। ଇଏ ହେଉଛି ଯିଏ ମୋ ଅଞ୍ଚଳରୁ ଜଣେ କେଉଁଠି କ'ଣ କହୁଛି, ସେ ପରିବାର ସହିତ ସମ୍ପର୍କ ଥିଲେ ବି ମୋର ଅଦର ଆକ୍ଟିଭିଟିଟାକୁ ସେ ଭଲ ଭାବରେ ପ୍ରଶଂସା କରନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏ ଭାରତ ସ୍ୱାଧୀନତା ବେଳେ ଥିଲା, ଇଂରେଜମାନଙ୍କ ଠାରୁ ଏ ଦେଶକୁ ମୁକ୍ତି କରିବା ପାଇଁ ସେ ନିଜର ଜୀବନକୁ ମାନେ ବଳିଦାନ ଦେଇଥିଲେ କହିଲେ ଭୁଲ ହେବ ନାହିଁ। ସେ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିଛନ୍ତି ଏ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ। ତେଣୁ ତାଙ୍କୁ ମନେ ରଖିବା ପାଇଁ ଏ ଅଞ୍ଚଳରେ ଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ସାଧୁବାଦ ମୁଁ ଜଣେଇବି। ସେଦିନ ତାଙ୍କ ପ୍ରତି ସେଇଦିନ ଉପଯୁକ୍ତ ସମ୍ମାନ ହେବ, ଯେତେବେଳେ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ଜାଣିପାରିବେ ଗଣେଶ ପ୍ରସାଦ ଦାସ କିଏ।
ଧନ୍ୟବାଦ। ବହୁମୂଲ୍ୟ ବକ୍ତବ୍ୟ, ବହୁମୂଲ୍ୟ କଥା ଆପଣ କହିଲେ। ବାସ୍ତବରେ ଗାଁ ମାଟିର ପୁଅକୁ ସବୁ ଛୋଟ ପିଲାଠାରୁ ଆରମ୍ଭ କରି ଜେନେରେସନ ଟୁ ଜେନେରେସନ, ଆଗାମୀ 100 ବର୍ଷ ନାହିଁ, ଭାରତବର୍ଷ ଯେ ପର୍ଯ୍ୟନ୍ତ ଉଜ୍ଜୀବିତ ଅଛି ସେ ପର୍ଯ୍ୟନ୍ତ ସ୍ୱର୍ଗତ ଗଣେଶ ପ୍ରସାଦ ଦାସଙ୍କର ଏଇ ଯେଉଁ ସ୍ମୃତି, ତାଙ୍କର ଯେଉଁ ସମାଜ ପ୍ରତି କଣ୍ଟ୍ରିବ୍ୟୁସନ ଅବଦାନକୁ ସମସ୍ତେ ଆଗକୁ ଏକ ଆଦର୍ଶ ମାନି ଚଲନ୍ତୁ ଏବଂ ଛୋଟ ଛୋଟ ପିଲାମାନେ, କୁନାକୁନିମାନେ ଆମର ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଜାଣନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ଏ ନରସିଂହପୁର ସରପଞ୍ଚ ଏବଂ ସେ ମଧ୍ୟ ତାଙ୍କର ସାନ ପୁଅ ହେଲା। ସବୁଠୁ ବଡ଼ କଥା ହେଲା, ଯଦିଓ ସେ ଜଣେ ରାଜନେତା, ତଥାପି ସେ ବାପାର ପୁଅ, ମାଟି ମାର ପୁଅ, ସେ ଚେଷ୍ଟା କରୁଛନ୍ତି ସବୁ ଏଇ ଯୋଉ ଭଲ କାମକୁ ଆଗକୁ ନେବା ପାଇଁ। ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କ ସହିତ।
ପ୍ରଶାନ୍ତ କୁମାର ଦାସ, ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ। ସ୍ୱର୍ଗତ ଗଣେଶ ପ୍ରସାଦ ଦାସଙ୍କ ସାନ ପୁଅ ପ୍ରଶାନ୍ତ କୁମାର ଦାସ। ଶ୍ରୀଯୁକ୍ତ ଗଣେଶ ପ୍ରସାଦ ଦାସଙ୍କର ଅବଦାନ ଅତୁଳନୀୟ। 1947 ମସିହା ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ ବାପା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ରମାଦେବୀ ଗୋଡ଼ରେ ତାଙ୍କର ଯେଉଁ ଚପଲ ନଥାଏ, ଇଭିନ୍ ଯାଆନ୍ତି କଟକ ପର୍ଯ୍ୟନ୍ତ ଚାଲି ଚାଲିକା, ପ୍ଲସ୍ ବାଲେଶ୍ୱର ପର୍ଯ୍ୟନ୍ତ ବି ଚାଲି ଚାଲି। ଚାକିରି ଟାଇମ୍ରେ ସେମାନେ, ଆମେ ତାଙ୍କୁ ଦେଖୁଛୁ, ଗୋଡ଼ ମାନେ ଲୁଗା ଆଉ ଧୋତି, ସବୁବେଳେ ଲୁଗା ଧୋତି ପିନ୍ଧିଥାନ୍ତି। ଜେଲ୍ ବି ଯାଇଛନ୍ତି। ଆମେ ସବୁମାନେ ଏଇଠୁ ଅନୁଭବ କରୁଛୁ ବାପାଙ୍କର ଅବଦାନ କ'ଣ। ତେଣୁକରି ଆମେ ଗଣେଶ ପ୍ରସାଦ ଦାସ ଟ୍ରଷ୍ଟି ଗଢ଼ା ହେଇଛି, ସେଥିରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଯେ କେମିତି ଭଲ ଭଲ ଭାବରେ ଏଇଟା ପାଳନ ହେବ, ସେଥିପାଇଁ।
ଧନ୍ୟବାଦ। ଯାହା ହଉ, ଅନୁଷ୍ଠାନର ଆଗାମୀ ଉଜ୍ଜଳ ଭବିଷ୍ୟତ ଆମେ କାମନା।